ଚାଲିଛି BSKY ନବୀନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା BSKY ନବୀନ କାର୍ଡ଼ ପାଇଁ ଆବେଦନ କରିପାରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ BSKY ନବୀନ। BSKY ନବୀନ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି BSKY ନବୀନ କାର୍ଡ଼, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ bskynabin.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରନ୍ତି। ଏଠାକୁ ଆସିଲା ପରେ ଯଦି ଆପଣମାନେ ଆବେଦନ ପୂର୍ବରୁ ଏହାର ଇଲିଜିବିଲିଟି କ୍ରାଇଟେରିଆ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣମାନେ ଭ୍ୟୁ ଇଲିଜିବିଲିଟି ଉପରେ କ୍ଲିକ୍ କରି ଏଠାରୁ ଚେକ୍ କରିପାରିବେ। ଆପଣ ରୁରାଲ ଫ୍ୟାମିଲିଜ୍ ବା ଗାଁରୁ ବିଲଙ୍ଗସ୍ କରୁଥିବା ଦରକାର। ଆପଣ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର ଭିତରେ କେହି ଯେମିତି ଇନକମ୍ ଟ୍ୟାକ୍ସ ପେ କରୁନଥିବେ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ କିମ୍ବା ପେନ୍ସନ୍ ଭୋଗୀ ହୋଇନଥିବେ। ତା ଛଡ଼ା ପୂର୍ବରୁ ଯେମିତି ଆପଣଙ୍କର କୌଣସି BSKY card ନଥିବ। ତ ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ, ଗାଇଡଲାଇନ୍ ଏବଂ ଡକ୍ୟୁମେଣ୍ଟ କ'ଣ ଆବଶ୍ୟକ, ସେ ଟପିକରେ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ଦେନ୍ ଏବେ ଆସନ୍ତୁ ଦେଖିବା କି ଆପଣମାନେ କିପରି ଏଥିପାଇଁ ଆବେଦନ କରିବେ। ତ ଏଠାକୁ ଆସିଲା ପରେ ଏଠି ଆପଣ ପ୍ରଥମେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ ଏମିତି କିଛି ଇନଷ୍ଟ୍ରକ୍ସନ୍ ଶୋ କରିବ, ଏସବୁ ଆପଣ ପଢ଼ିପାରନ୍ତି। ଦେନ୍ ତଳକୁ ଆସନ୍ତୁ। ତଳେ ଆପଣଙ୍କୁ ଏ ସମସ୍ତ ଡିକ୍ଲାରେସନକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଡିକ୍ଲାରେସନରେ ଆପଣଙ୍କୁ ସେଇ ସେମ୍ ଇଲିଜିବିଲିଟି କ୍ରାଇଟେରିଆ କଥା କହୁଛି କି ଆପଣଙ୍କର ଫ୍ୟାମିଲି ମେମ୍ବର ରୁରାଲ ଏରିଆ ବା ଗାଁରୁ ବିଲଙ୍ଗସ୍ କରୁଥିବେ, ଆପଣଙ୍କ ଫ୍ୟାମିଲିରେ କେହି ଯେମିତି ଗଭର୍ଣ୍ଣମେଣ୍ଟ ସର୍ଭିସ କରିନଥିବେ କିମ୍ବା ପେନ୍ସନ୍ ପାଉନଥିବେ। ଏହାଛଡ଼ା ଆପଣଙ୍କ ଫ୍ୟାମିଲିରେ କେହି ଯେମିତି ଇନକମ୍ ଟ୍ୟାକ୍ସ ପେୟର ବା ଆୟକର ଦାତା ହୋଇନଥିବେ ଏବଂ ଆପଣଙ୍କର ଆଧାର ନମ୍ବର ୟୁଜ୍ କରାଯିବ ଆଧାର ଡାଟାବେସ୍ରୁ ଆପଣଙ୍କର ଡିଟେଲ୍ସ ଫେଚ୍ କରିବା ପାଇଁ। ତ ଏ ସମସ୍ତ ଇଲିଜିବିଲିଟି ଡିକ୍ଲାରେସନକୁ ଆପଣ ଆକ୍ସେପ୍ଟ କଲା ପରେ ଏଠାରେ ଆପଣଙ୍କୁ ସେ ପଚାରୁଛି କି ହୁ ଏମ୍ I, ଆପଣ କିଏ ଯିଏକି ଏଠାରେ ଆବେଦନ କରୁଛନ୍ତି। I am head of the family, I am member of the family representing HUF ବା ହେଡ୍ ଅଫ୍ the family. ତ ଆମେ ଏଠାରେ ପରିବାରର ମୁଖ୍ୟଙ୍କ ନାମରେ ଆବେଦନ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଆମେ I am head of the family ଉପରେ କ୍ଲିକ୍ କରିବା। ତାପରେ ଆପ୍ଲିକେଣ୍ଟ ଆଧାର ନମ୍ବର ଜାଗାରେ ତାଙ୍କର ଆଧାର ନମ୍ବରଟି ଦିଅନ୍ତୁ, ଯାହାଙ୍କ ନାମରେ ଆପଣ ଫର୍ମ ଆବେଦନ କରୁଛନ୍ତି। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ, ଏଠାରେ କିଛି ଟାଇମ୍ ପ୍ରୋସେସିଂ ହେବ ଏବଂ ଆପଣ ଏହି BSKY ନବୀନ ସ୍କିମ୍ ପାଇଁ ଇଲିଜିବଲ୍ କି ନୁହଁ ଏଠାରେ ଶୋ କରିବ। ତାପରେ ଆପଣ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଗେଟ୍ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। କେଉଁ ନମ୍ବରକୁ OTP ଯାଇଛି, ସେଇ ନମ୍ବରର ଲାଷ୍ଟ ଚାରୋଟି ନମ୍ବର ଆପଣଙ୍କୁ ଏଠାରେ ଶୋ କରିବ। ତ ସେଇ ନମ୍ବରକୁ ଆସିଥିବା OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଆପଣ ଭ୍ୟାଲିଡେଟ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ BSKY ନବୀନ କାର୍ଡ଼ର ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏହି ଫର୍ମରେ କିଛି ଡିଟେଲ୍ସ ଆପଣଙ୍କର ଆଧାର କାର୍ଡ଼ରୁ ଅଟୋମେଟିକ୍ ଆସିଯାଇଥିବ, ଯେମିତିକି ଆପଣଙ୍କର name, gender, date of birth, photo ଏବଂ ପିନ୍କୋଡ଼୍। ତ ଏହା ବ୍ୟତୀତ ଆପଣଙ୍କୁ ବାକି ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ ଆମେ ସେସବୁ ଫିଲ୍ଅପ୍ କରିବା। ଏଠି ଫାଦର୍ସ ନେମ୍ ଜାଗାରେ ଆପଣଙ୍କର ବାପାଙ୍କ ନାମଟି ଟାଇପ୍ କରନ୍ତୁ। ତାପରେ ମଦର୍ସ ନେମ୍ ଜାଗାରେ ମାଙ୍କ ନାମ ଦେବେ। ଦେନ୍ ରିଲେସନସିପ୍ ୱିଥ୍ HUF ବା ହେଡ୍ ଅଫ୍ the ଫ୍ୟାମିଲିଙ୍କ ରିଲେସନରେ କ'ଣ ହୁଅନ୍ତି, ସେଇଟା ଏଠାରେ ଶୋ କରୁଛି। ଯେହେତୁ ନିଜେ ଆବେଦନ କରୁଛନ୍ତି, ସେଥିପାଇଁ ଏଠାରେ ସେଲ୍ଫ ଦିଆଯାଇଛି। ଏଠାରେ ପ୍ରୋଫାଇଲ୍ ପିକ୍ଚର ଜାଗାରେ ଆପଣଙ୍କର ଆଧାର କାର୍ଡ଼ରୁ ଫଟୋଟି ଆସିଯାଇଥିବ। ଯଦି ଆପଣ ଏଠାରେ ନୂଆ ଫଟୋ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରି ଏହି ଫଟୋଟିକୁ ଚେଞ୍ଜ କରିପାରିବେ। ଯଦି ଗ୍ୟାଲେରୀରେ ଆପଣଙ୍କର ସେଇ ଫଟୋଟି ଅଛି, ତାହେଲେ ଏଠି ଆପଣ ମିଡ଼ିଆ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ଫଟୋଟି ଏଠାରେ ଯେଉଁଠି ଥିବ, ସେଇଟାକୁ ଆପଣ ସିଲେକ୍ଟ କରନ୍ତୁ। ତାପରେ ଆପଣ ଦେଖିବେ କି ଆପଣଙ୍କର ସେଇ ଫଟୋଟି ଏଠାରେ ଚେଞ୍ଜ ହେଇଯିବ। ଦେନ୍ ରହିଛି ସୋସିଆଲ କ୍ୟାଟାଗୋରୀ, ଆପଣଙ୍କର କାଷ୍ଟ ବା କ୍ୟାଟାଗୋରୀ କ'ଣ, EBC, general, OBC, SC, ST, SEBC, ଯାହା ବି ଆପଣଙ୍କର କ୍ୟାଟାଗୋରୀ ହେଇଥିବ, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଦେନ୍ ମେରିଟାଲ ଷ୍ଟାଟସରେ ଆପଣ ମ୍ୟାରିଡ୍ କି ସିଙ୍ଗଲ କି ଆଉ କ'ଣ, ସେଇଟା ଆପଣ ଚୁଜ୍ କରନ୍ତୁ। ତାପରେ ଅକୁପେସନ ଜାଗାରେ ଆପଣ କ'ଣ କରନ୍ତି, ଆପଣ ଫାର୍ମର କି ବିଜନେସମ୍ୟାନ୍ କି ଷ୍ଟୁଡେଣ୍ଟ, ଯାହା ବି ଆପଣଙ୍କର ଅକୁପେସନ ହେଇଥିବ, ସେଇଟା ଆପଣ ଏଠାରୁ ଚୁଜ୍ କରିପାରିବେ। ତାପରେ ଏଠାରେ ଆପଣଙ୍କର ଭୋଟର ID card ନମ୍ବରଟି ଦେବା ପାଇଁ ପଡ଼ିବ। ଆପଣଙ୍କ ଭୋଟର ID କାର୍ଡ଼ରୁ ଦେଖି ଭୋଟର ID card ନମ୍ବରଟି ଦେଇଦିଅନ୍ତୁ। ତାପରେ ସେଇ ଭୋଟର ID କାର୍ଡ଼ଟିକୁ ଆପଣଙ୍କୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯେଉଁ ଭୋଟର ID କାର୍ଡ଼ଟି ଆପଣ ଏଠାରେ ଅପଲୋଡ଼ କରିବେ, ତାର ସାଇଜ୍ଟି ରହିଛି ଅପ୍ ଟୁ 2 MB ଏବଂ PNG, JPG, JPG ଫର୍ମାଟ୍ରେ ଆପଣ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ମିଡ଼ିଆ ବା ଗ୍ୟାଲେରୀରେ ଆପଣଙ୍କର ଭୋଟର ID କାର୍ଡ଼ଟି ଯେଉଁଠି ଥିବ, ସେଇଟାକୁ ଆପଣ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଗେଟ୍ OTP ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟି ଆପଣ ଏଠାରେ ଏଣ୍ଟର OTP ଜାଗାରେ ଟାଇପ୍ କରନ୍ତୁ। OTP ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ଯେମିତି ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଏଠାରେ ଭେରିଫାଇଡ୍ ହେଇଯିବ। ଦେନ୍ ନେକ୍ସଟ ଆପଣଙ୍କୁ ଏଠାରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଦେବା ପାଇଁ ପଡ଼ିବ। ଆଡ୍ରେସରେ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ବ୍ଲକ ଦେବେ। ଦେନ୍ ଜିପି ବା ଗ୍ରାମ ପଞ୍ଚାୟତ ନେମ୍ଟିକୁ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ଭିଲେଜ ବା ଗାଁ ନାମଟିକୁ ଏଠାରୁ ସିଲେକ୍ଟ କରିବେ। ସେମିତି ପୋଲିସ ଷ୍ଟେସନଟି ଆପଣଙ୍କର କେଉଁଠି, ସେଇଟା ଆପଣ ଏଠାରୁ ଚୁଜ୍ କରିବେ ଏବଂ ପିନକୋଡ଼ଟି ଆପଣଙ୍କର ଆଧାର କାର୍ଡ଼ରୁ ଆସିଯାଇଥିବ। ତାପରେ ଯଦି ଆପଣଙ୍କର ହାଉସ୍ ନମ୍ବର, ପ୍ଲଟ୍ ନମ୍ବର କିମ୍ବା ଲୋକାଲିଟି କିଛି ଥାଏ, ତାହେଲେ ଏଠି ଆପଣ ଦେଇପାରନ୍ତି। ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ତଳକୁ ଆସନ୍ତୁ। ଏବେ ଆପଣଙ୍କୁ ଆପଣଙ୍କର ଫ୍ୟାମିଲି ମେମ୍ବର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣଙ୍କ ଫ୍ୟାମିଲି ମେମ୍ବରରେ ଆପଣ ପ୍ରଥମେ ଯାହାଙ୍କୁ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣ ଏଠାରେ ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ତାଙ୍କର ଯେଉଁ ଆଧାର ନମ୍ବରଟି, ସେଇଟା ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ତାପରେ ସେଇ ଫ୍ୟାମିଲି ମେମ୍ବର ଜଣଙ୍କର ନାମ ଏଠାରେ ଟାଇପ୍ କରନ୍ତୁ। ଦେନ୍ ତାଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍ ଏଠାରୁ ସିଲେକ୍ଟ କରିବେ। ତାପରେ ମେରିଟାଲ ଷ୍ଟାଟସରେ ସେ ମ୍ୟାରିଡ୍ କି ସିଙ୍ଗଲ ଅଛନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରନ୍ତୁ ଏବଂ ସୋସିଆଲ କ୍ୟାଟେଗୋରୀରେ ତାଙ୍କର କ୍ୟାଟେଗୋରୀ ବା କାଷ୍ଟ କ'ଣ ଏଠାରୁ ଚୁଜ୍ କରିବେ। ତାପରେ ମୋବାଇଲ ନମ୍ବରଟି ଯଦି ତାଙ୍କର ଅଛି, ତାହେଲେ ଏଠି ଆପଣ ଦେଇପାରନ୍ତି। ମୋବାଇଲ ନମ୍ବରଟି ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ଫାଦର୍ସ ନେମ୍ ଜାଗାରେ ତାଙ୍କର ବାପାଙ୍କ ନାମଟି ଟାଇପ୍ କରନ୍ତୁ। ଦେନ୍ ମଦର୍ସ ନେମ୍ ଜାଗାରେ ମାଙ୍କ ନାମ ଟାଇପ୍ କରିବେ। ତାପରେ ଅକୁପେସନରେ ସେ କ'ଣ କରନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରନ୍ତୁ। ତେବେ ଏଠାରେ ଯେଉଁମାନଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଭୋଟର ଆଇଡି କାର୍ଡ ନମ୍ବର ଦେବା ପାଇଁ ପଡ଼ିବ ଏବଂ ସେଇ ଭୋଟର ଆଇଡି କାର୍ଡଟିକୁ ମଧ୍ୟ ଏଠାରେ ଅପଲୋଡ କରିବା ପାଇଁ ପଡ଼ିବ। ଆଉ ପରିବାରର ଯେଉଁ ସଦସ୍ୟଙ୍କ ବୟସ 18 ବର୍ଷରୁ କମ୍, ତାଙ୍କୁ ଏହି ଭୋଟର ଆଇଡି କାର୍ଡର ଡିଟେଲ୍ସ ଦେବା ପାଇଁ ପଡ଼ିବ ନାହିଁ। ତ ଯେହେତୁ ଏହି ମେମ୍ବର ଜଣଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ତେଣୁ ତାଙ୍କର ଭୋଟର ଆଇଡି କାର୍ଡ ନମ୍ବରଟି ଆମେ ଏଠାରେ ଦେଇଦେବା। ଭୋଟର ଆଇଡି କାର୍ଡ ନମ୍ବରଟି ଦେଇସାରିଲା ପରେ ତାଙ୍କର ସେଇ ଭୋଟର ଆଇଡି କାର୍ଡଟିକୁ ଏଠାରେ ଅପଲୋଡ କରିବେ। ଯେଉଁ ଭୋଟର ଆଇଡି କାର୍ଡଟି ଅପଲୋଡ କରିବେ, ସେଇ ଭୋଟର ଆଇଡି କାର୍ଡର ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ରହିଛି 2 MB ଏବଂ PNG, JPG, JPG ଫର୍ମାଟରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ମିଡିଆ ବା ଗ୍ୟାଲେରୀରେ ତାଙ୍କର ଭୋଟର ଆଇଡି କାର୍ଡଟି ଯେଉଁଠି ଅଛି, ସେଇଟାକୁ ଆପଣ ସିଲେକ୍ଟ କରନ୍ତୁ। ତାପରେ ରିଲେସନସିପ୍ ୱିଥ୍ HUF ବା ହେଡ୍ ଅଫ୍ the ଫ୍ୟାମିଲିଙ୍କର ଏ ରିଲେସନରେ କ'ଣ ହୁଅନ୍ତି, ସେଇଟା ଆପଣଙ୍କୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ଯେହେତୁ ତାଙ୍କର ଭାଇ, ସେଥିପାଇଁ ଆମେ ବ୍ରଦର ଚୁଜ୍ କରିବା। ଦେନ୍ ଏବେ ଆପଣଙ୍କୁ ଏଠାରେ ଡେମୋଗ୍ରାଫିକ୍ ଅଥେଣ୍ଟିକେସନ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏମିତି କିଛି ଟାଇମ୍ ପ୍ରୋସେସିଂ ହେଲା ପରେ ଯଦି ସମସ୍ତ ଡିଟେଲ୍ସ ଠିକ୍ ଅଛି, ଆପଣଙ୍କର ଆଧାର କାର୍ଡ ସହିତ ସମସ୍ତ ଡିଟେଲ୍ସ ମ୍ୟାଚ୍ କରୁଛି, ତାହେଲେ ଏମିତି ଆପଣଙ୍କୁ ଭେରିଫାଇଡ୍ ବୋଲି ଶୋ କରିବ। ଆପଣ ଓକେ କରିଦିଅନ୍ତୁ। ତାପରେ ଆପଣ ଏଡ୍ ମେମ୍ବର ଉପରେ କ୍ଲିକ୍ କରିଦିଅନ୍ତୁ। ମେମ୍ବର୍ସ ଏଡ୍ ସକ୍ସେସଫୁଲି, ଓକେ। ତାପରେ ତଳେ ଦେଖନ୍ତୁ, ସେଇ ଫ୍ୟାମିଲି ମେମ୍ବର ଜଣକ ଏଠାରେ ଏଡ୍ ହେଇଯାଇଛନ୍ତି। ଏଠି ତାଙ୍କର ନାମ, gender, date of birth, Aadhaar number, relationship with HUF, marital status, mobile number ଏବଂ ଆକ୍ସନ ବଟନ ତଳେ ଆପଣଙ୍କୁ ଡିଲିଟ୍ ଆଇକନଟି ଶୋ କରୁଥିବ। ଯଦି ମେମ୍ବର ଜଣଙ୍କର ଡିଟେଲ୍ସରେ କିଛି ବି ଭୁଲ ଥାଏ, ତାହେଲେ ଏଠାରେ ଆପଣ ଡିଲିଟ୍ ଉପରେ କ୍ଲିକ୍ କରି ଆପଣ ପୁଣି ଥରେ ଏଠାରୁ ଏଡ୍ କରିପାରିବେ। ତ ସେମିତି ଯଦି ଆପଣଙ୍କ ଘରର ଆଉ କୌଣସି ମେମ୍ବରକୁ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରୁ ତାଙ୍କର ଡେଟ୍ ଅଫ୍ ବାର୍ଥ ଚୁଜ୍ କରନ୍ତୁ। ତାପରେ ତାଙ୍କର ଆଧାର ନମ୍ବର ଦେବେ, ସେଇ ମେମ୍ବରଙ୍କର ନାମ ଟାଇପ୍ କରିବେ, ଜେଣ୍ଡର ସିଲେକ୍ଟ କରିବେ, ମେରିଟାଲ ଷ୍ଟାଟସରେ ସେ ମ୍ୟାରିଡ୍ କି ଅନମ୍ୟାରିଡ୍ ସେଇଟା ଆପଣ ଚୁଜ୍ କରନ୍ତୁ। ମ୍ୟାରିଡ୍ ହେଇଥିଲେ ସ୍ପାଉସ୍ ନେମ୍ ଜାଗାରେ ହଜବେଣ୍ଡ ବା ୱାଇଫଙ୍କ ନାମ ଦେବେ। ତାପରେ ସୋସିଆଲ କ୍ୟାଟେଗୋରୀରେ କାଷ୍ଟ କ'ଣ ଚୁଜ୍ କରନ୍ତୁ। ଦେନ୍ ଏଠାରେ ତାଙ୍କର father's name, mother's name, occupation ଏବଂ ସେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ତାଙ୍କର ଭୋଟର ଆଇଡି କାର୍ଡ ନମ୍ବର ଦେବେ ଏବଂ ସେଇ ଭୋଟର ଆଇଡି କାର୍ଡଟିକୁ ଏଠାରେ ଅପଲୋଡ କରିବେ। ଦେନ୍ ରିଲେସନସିପ୍ ୱିଥ୍ HUF ବା ହେଡ୍ ଅଫ୍ the ଫ୍ୟାମିଲିଙ୍କ ରିଲେସନରେ କ'ଣ ହୁଅନ୍ତି, ସେଇଟା ଆପଣ ଚୁଜ୍ କଲା ପରେ ସେମିତି ଡେମୋଗ୍ରାଫିକ୍ ଅଥେଣ୍ଟିକେସନ ଉପରେ କ୍ଲିକ୍ କରି ଏଡ୍ ମେମ୍ବର କରିଦିଅନ୍ତୁ। ତ ସେମିତି ଆପଣଙ୍କର ଯେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ଏମିତି ଗୋଟିଏ ପରେ ଗୋଟିଏ ତାଙ୍କର ସମସ୍ତ ଡିଟେଲ୍ସ ଦେଇ ଆପଣ ଏଡ୍ କରନ୍ତୁ। ସମସ୍ତ ଫ୍ୟାମିଲି ମେମ୍ବର ଏଠାରେ ଏଡ୍ ହେଲା ପରେ ଏଠାରେ ଆପଣଙ୍କୁ ସେ ପଚାରୁଛି କି "Have all family members added?" ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ନାମ ଏଠାରେ ଏଡ୍ କରିସାରିଛନ୍ତି? ଯଦି ହଁ, ତାହେଲେ ଏଠାରେ ଆପଣ ୟେସ୍ କରନ୍ତୁ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ସେଲ୍ଫ ଡିକ୍ଲାରେସନର ପପଅପ୍ଟି ଶୋ କରିବ। ଏଠାରେ ଆପଣ ଟିକ୍ କରନ୍ତୁ ଏବଂ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କନଫର୍ମ କରିବେ, ଆପଣଙ୍କୁ ଏମିତି ରେକର୍ଡ କ୍ରିଏଟେଡ୍ ସକ୍ସେସଫୁଲି ବୋଲି ଶୋ କରିବ। ଆପଣ ଏଠାରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଫର୍ମଟି ସକ୍ସେସଫୁଲି ସବମିଟ୍ ହେଲା ପରେ ଆପଣଙ୍କ ସାମ୍ନାରେ ସେଇ BSKY ନବୀନ କାର୍ଡର ରେଜିଷ୍ଟ୍ରେସନ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଜେନେରେଟ୍ ହେଇଯିବ। ଏହି ସ୍ଲିପ୍ରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟ ନମ୍ବର ଦିଆଯାଇଛି, ଯେଉଁଟାକି ଆପଣଙ୍କର ଆବଶ୍ୟକ ପଡ଼ିବ। ତେଣୁ ଏହି ସ୍ଲିପ୍ଟିକୁ ଡାଉନଲୋଡ୍ କରି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଅନଲାଇନରେ BSKY ନବୀନ କାର୍ଡ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.